ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ଅଫିସରେ ସେକ୍ରେଟାରୀ ପଦବୀ ପାଇଁ ଏକ ବହୁତ ଭଲ ଜବ୍ର ଅପଡ଼େଟ୍ଟି ରହିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ପଞ୍ଚାୟତ ସ୍ତରରେ ପୋଷ୍ଟିଂ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଯାହାକି ବହୁତ ଭଲ ରହୁଛି, 20,000 ଏବୋଭ୍ ହିଁ ପର୍ ମନ୍ଥ ସାଲାରୀ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି no exam and no interview ମଧ୍ୟ ରହିଛି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ତା ସହିତ କୌଣସି ଇଣ୍ଟରଭ୍ୟୁ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Office of the Champeswar Service Cooperative Society Limited ତରଫରୁ ଭେକେନ୍ସି ରହିଛି। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ ଯାହାକି ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ବହୁତ ଭଲ ଭେକେନ୍ସିଟି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡେଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେମିତିକି ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମଧ୍ୟ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ ଯାହାକି ରହୁଛି 8 ସେପ୍ଟେମ୍ବର 2021ରୁ ଆପଣମାନେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହୁଛି 22 ସେପ୍ଟେମ୍ବର 2021 ରହୁଛି। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ଏହି ସମୟସୀମା ମଧ୍ୟରେ ହିଁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଏହାର କାଲକୁଲେସନ୍ ଡେଟ୍ ଯାହାକି ରହୁଛି 1 ଏପ୍ରିଲ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହିଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 37 ବର୍ଷ ରହୁଛି। ତେଣୁ କହିବାକୁ ଗଲେ 1 ଏପ୍ରିଲ 2021 ସୁଦ୍ଧା ଯେଉଁ ପ୍ରାର୍ଥୀ 21ରୁ 37 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି କି ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳୁଛି। ଯେମିତିକି ଯଦି ଆପଣ SC, ST, OBC କିମ୍ବା PWD candidates ରହୁଛନ୍ତି, ତେବେ ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯାହାକି ବହୁତ ଭଲ ରହୁଛି। 5200ରୁ ଷ୍ଟାର୍ଟ ହେଇକି 20,200 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ। ତା ସହିତ ଅଦର ଆଲାୱେନ୍ସ ମଧ୍ୟ ରହୁଛି, 1900 ଟଙ୍କା ପର୍ ମନ୍ଥ ରହୁଛି। ଏପରି ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ 20,000 ଏବଭ୍ ହିଁ ରହୁଛି ପର୍ ମନ୍ଥ ସାଲାରୀ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହିଛି କି the candidate must be a graduate in any discipline from any recognized university। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଠିକ୍ ଅଛି, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ହିଁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ପ୍ରିଫରେନ୍ସ will be, କେଉଁମାନଙ୍କୁ ପ୍ରିଫରେନ୍ସ ମିଳିବ? ଯେଉଁମାନେ MA କରିଥିବେ କିମ୍ବା MSc କରିଥିବେ କିମ୍ବା MCom କରିଥିବେ କିମ୍ବା ଯେଉଁମାନେ MCA, MBA, LLB କରିଥିବେ କିମ୍ବା BBA କିମ୍ବା BCA କରିଥିବେ କିମ୍ବା ଯେଉଁମାନେ କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, ସେମାନଙ୍କୁ ଆଗ ପ୍ରିଫରେନ୍ସ ମିଳିବ, ତାପରେ ହିଁ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସମାନଙ୍କୁ ଦେଖାଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି। ଯେଉଁମାନେ ଆପ୍ଲାଏ କରିବେ, ଜାଣି ରଖନ୍ତୁ, 300 ଟଙ୍କା ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍ ଯାହାକି ଚମ୍ପେଶ୍ୱର ଗ୍ରାମ ପଞ୍ଚାୟତ, କଟକ ଡିଷ୍ଟ୍ରିକ୍ଟରେ ରହୁଛି। ଏଇଠି ଆପଣଙ୍କର ପୋଷ୍ଟିଂ ରହିବ ଏବଂ କହି ରଖୁଛି, ଅନଲି ଚମ୍ପେଶ୍ୱର ପଞ୍ଚାୟତର ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ, ଯାହାକି କଟକ ଡିଷ୍ଟ୍ରିକ୍ଟରେ ରହିଛି। ଏବଂ ଏଠାରେ କହି ରଖୁଛି କି କଟକ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ କରିଥାନ୍ତି କି ସାର୍, କଟକ ଡିଷ୍ଟ୍ରିକ୍ଟ ପାଇଁ କିଛି ଭେକେନ୍ସିର ଅପଡେଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏହାକୁ ଆପ୍ଲାଏ କରିନେବେ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ନିଜର ପଞ୍ଚାୟତରେ କିମ୍ବା ବ୍ଲକରେ ଏପରି ଜବ୍ର ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, କିଛି ଦିନ ୱେଟ୍ କରନ୍ତୁ। ଏପରି ଭେକେନ୍ସି ଯଦି ଆସେ, ଆମେ ଆପଣମାନଙ୍କୁ ଅପଡେଟ୍ କରିଦେବୁ ଏବଂ ନିଜର ଏରିଆରେ ହେଉ କିମ୍ବା ନିଜର ଡିଷ୍ଟ୍ରିକ୍ଟରେ ଆପଣ ମଧ୍ୟ ଜବ୍ର ଅପଡେଟ୍ଟା ପାଇପାରିବେ ଏବଂ ଆପ୍ଲାଏ ମଧ୍ୟ କରିନେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ପ୍ରଥମ ଜବ୍ସର ଅପଡେଟ୍। ଏବେ ଆସନ୍ତୁ ଜାଣିନେବା କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୟାଗଡ଼ରେ ଆଚାର୍ଯ୍ୟ ପଦବୀ ପାଇଁ ମଧ୍ୟ ଭେକେନ୍ସି ରହିଛି। ତାର କ'ଣ ସବୁ ଡିଟେଲ୍ସ ରହିଛି, ଆପଣମାନେ ଜାଣି ରଖନ୍ତୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ରହିବେ, ଆପ୍ଲାଏ କରିନେବେ। ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୟାଗଡ଼ରେ ଭୌତିକ ବିଜ୍ଞାନ, ଯାହାକି ଆମେ କହୁଛେ PCM, ଆଚାର୍ଯ୍ୟ ପଦବୀ ପାଇଁ ଭେକେନ୍ସି ରହିଛି।
ନିଯୁକ୍ତି ଅସ୍ଥାୟୀ, କିନ୍ତୁ ଆପଣ ସ୍ଥାୟୀ ମଧ୍ୟ ହୋଇପାରିବେ। ଆବେଦନର ଶେଷ ତାରିଖଟା ମନେ ରଖନ୍ତୁ, 23 ସେପ୍ଟେମ୍ବର 2021 ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯଦି ଆପଣ ଗ୍ରାଜୁଏସନ୍ କରିଥିବେ, କେଉଁଥିରେ ନା PCMରେ କରିଥିବେ, ତା ସହିତ ଆପଣଙ୍କର BEd କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଆପଣ PCMରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ BEd କରିଥିବେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଯେଉଁଠିକି ଆପଣଙ୍କ ଏଜ୍ ଲିମିଟ୍ ମେନ୍ସନ୍ ରହିଛି, ଜାଣି ରଖନ୍ତୁ, 31 ମାର୍ଚ୍ଚ 2022 ସୁଦ୍ଧା ଆପଣ 45 ବର୍ଷରୁ ଅଧିକ ହୋଇନଥିବେ, ଠିକ୍ ଅଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଏବଂ ପର୍ ମନ୍ଥ ସାଲେରୀ କହି ରଖୁଛି, ଯେହେତୁ ଶିଶୁ ମନ୍ଦିର ରହୁଛି ଏବଂ ଆଚାର୍ଯ୍ୟ ପଦବୀ ପାଇଁ ଭେକେନ୍ସି ରହିଛି, ତେଣୁ 6000 ହିଁ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଏବଂ ପରେ ଯେତେବେଳେ ଆପଣ ସ୍ଥାୟୀ ନିଯୁକ୍ତି ରହିବେ, ଆପଣଙ୍କର ସାଲେରୀ ମଧ୍ୟ ବଢ଼ିବ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ମଧ୍ୟ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଆସନ୍ତା 25 ସେପ୍ଟେମ୍ବର 2021ରେ ସକାଳ 11ଟାରେ ଆପଣଙ୍କୁ ସେଇ ପ୍ଲେସ୍ରେ ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ, ନୟାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ। ଆଡ୍ରେସ୍ ମଧ୍ୟ ଡିଟେଲ୍ସ ମେନ୍ସନ୍ ରହିଛି। ଆପଣ ଶେଷରେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିନେବେ ଏବଂ ଆଡ୍ରେସ୍ ମଧ୍ୟ ପାଇପାରିବେ। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଟ୍ରାଏ କରନ୍ତୁ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଏବଂ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମଧ୍ୟ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆଗକୁ ୱେଟ୍ କରନ୍ତୁ, ଏହିପରି ଭେକେନ୍ସି ଆସିଯିବ, ଆମେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।